ତମେ ଆଣ୍ଟିଙ୍କୁ ମ୍ୟାରେଜ୍ ସେଲିବ୍ରେସନ ପାଇଁ ମନା କ'ଣ ପାଇଁ କଲ?
କାରଣ ଏଟା ମ୍ୟାରେଜ ନୁହେଁ, ଫେକ୍ ମ୍ୟାରେଜ। ଯଦି ସତ ବାହାଘର ନୁହେଁ ତାହେଲେ ସେଲିବ୍ରେସନ କ'ଣ ଦରକାର? ସେମାନେ ସିନା ଜାଣନ୍ତିନି, କିନ୍ତୁ ମୁଁ ତ ଜାଣିଛି ନା ଏଟା ମିଛ ବାହାଘର। ଗୋଟେ ମିଛ ବାହାଘର ପାଇଁ ପୁଣି ସେଲିବ୍ରେସନ?
ତମେ କିଛି ବୁଝିପାରୁନ ନା କ'ଣ? ଏମିତି କ'ଣ କହୁଛ?
ବୁଝିପାରୁନି ମାନେ?
ଦେଖ, ମିଛ ବାହାଘର ବୋଲି କେବଳ ତମେ ଆଉ ମୁଁ ଜାଣିଛେ, ଘରେ ତ କେହି ବି ଜାଣନ୍ତିନି। ସେଥିପାଇଁ ସେଲିବ୍ରେସନ ନିହାତି ଜରୁରୀ, ଯେମିତି ମିଛଟା ବି ସେମାନଙ୍କୁ ସତ ବୋଲି ଜଣାପଡ଼ିବ। ସମସ୍ତେ ସତ ଭାବିବେ, ତେବେ ଯାଇ ଆରାଧ୍ୟା ବିଶ୍ୱାସ କରିବେ କି ଆମେ ଦି ଜଣ ସତରେ ବାହା ହେଇଛେ। ଆଉ ଯଦି ବାହାଘର ପରେ ଆମେ ଦୁଃଖୀ ଦୁଃଖୀ ହେଇକି ରହିବା, ଆରାଧ୍ୟା ଆମ ଉପରେ ନିଶ୍ଚିନ୍ତ ସନ୍ଦେହ କରିବେ। ତେଣୁ ଆମେ ଯେତେ ଶୋ ଅଫ୍ କରିବା ସେତେ ଭଲ ଅନୁରାଗ।
କାଇରା, ଗୋଟାଏ କଥା ମୁଁ ତମକୁ ଆଗରୁ କହି ରଖୁଛି। ଠିକ ଅଛି, ଆମେ ମିଛି ମିଛିକା ବାହା ହେଇଗଲେ, ସମସ୍ତଙ୍କ ଆଗରେ ଆମକୁ ସ୍ୱାମୀ ସ୍ତ୍ରୀର ଅଭିନୟ କରିବାକୁ ପଡ଼ିବ। କିନ୍ତୁ ତମେ ମତେ ଏହା କହିବନି କି ସମସ୍ତଙ୍କୁ ଦେଖିବା ପାଇଁ ଆମକୁ ଗୋଟାଏ ରୁମରେ ବି ଶୋଇବାକୁ ପଡ଼ିବ।
ଓ ବେବି, କମ୍ ଅନ୍, ପ୍ରଥମେ ସେଲିବ୍ରେସନ ତ କରିବାକୁ ଦିଅ। ଶୋଇବା ନ ଶୋଇବା କଥା ଆମେ ପରେ ଚିନ୍ତା କରିବା, ବୁଝିଲ ତ?
ନା, ପରେ କ'ଣ? ସବୁ କଥା ଆମେ ଏବେ ଡିସାଇଡ୍ କରିବା ଏଇଠି। ପରିସ୍ଥିତିରେ ପଡ଼ି ମୁଁ କେବଳ ତମ କଥା ରାଜି ହେଇଛି ଆଉ ଫେକ୍ ମ୍ୟାରେଜ କରିଛି, ତା ଅର୍ଥ ନୁହେଁ ଯେ ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନିବି। କେବେ ବି ନୁହେଁ, କାରଣ ମୁଁ କେବଳ ଆରାଧ୍ୟାଙ୍କୁ ଭଲ ପାଏ। ଗୋଟେ କାମ କରିବା, ରାତିରେ ଆମେ ଅଲଗା ଅଲଗା ରୁମରେ ଶୋଇବା, ଯେମିତି ଆଗରୁ ଶୋଉଥିଲେ।
ପାଗଳ ହେଇଯାଇଛ ତମେ। 2 ଦିନ ଭିତରେ ସମସ୍ତେ ଏ କଥା ଜାଣିଯିବେ ଆଉ ଏ କଥାଟା ଆରାଧ୍ୟା ପାଖକୁ ପହଞ୍ଚିଯିବ। ସିଏ ବି ବୁଝିଯିବ ଘଟଣାଟା କିଛି ଅଲଗା। ତାପରେ ସିଏ ଆମକୁ ସନ୍ଦେହ କରିବା ଆରମ୍ଭ କରିଦେବ। ସେମିତି ଆମେ କରିବାନି। ଗୋଟେ କାମ କରିବା, ତମେ ବେଡ୍ରେ ଶୋଇଯିବ ଆଉ ମୁଁ ସୋଫା ଉପରେ ଶୋଇଯିବି। ଏଥିରେ କିଛି ପ୍ରୋବ୍ଲେମ୍ ଅଛି?
ଗୋଟାଏ ରୁମରେ?
ସ୍ୱାମୀ ଆଉ ସ୍ତ୍ରୀ ଗୋଟେ ରୁମ୍ରେ ଶୁଅନ୍ତି ଅନୁରାଗ। ତମେ କ'ଣ ଚାହଁ ଆରାଧ୍ୟା ସନ୍ଦେହ କରୁ ଆମକୁ? ତା ଜୀବନର ଖୁସିର ବାଟରେ ସେ ଆଗକୁ ନ ବଢୁ, ଖୁସି ନ ଖୋଜୁ? ତମକୁ ତମ ଜୀବନ ସାଥୀ ମିଳିଗଲା, ଏକଥା ଜାଣିସାରିଲା ପରେ ସେ ନିଶ୍ଚିତ ତା ଭବିଷ୍ୟତ କଥା ଭାବିବ। ତମେ ଏଇ ନାଟକ କରିବାରେ ମୋତେ ହେଲ୍ପ କର ଅନୁରାଗ, ଯୋଉଥିରେ ଆରାଧ୍ୟାର ମଙ୍ଗଳ ହବ। ପ୍ଲିଜ୍।